ମାଳିକା ବର୍ଣ୍ଣିତ ପୀଠ ହନୁମାନ ହୁଡ଼ା ପାଖ। ଆସନ୍ତୁ, ମୋ ସାଙ୍ଗରେ ସମସ୍ତେ ଯିବା।
ଦିବ୍ୟ କୁଣ୍ଡଳ ହାରମୁଜ୍ଜଳ ମସ୍ତକ ଜ୍ୱଲ ଲୋଳିତଂ ଗାଢ଼ କୁନ୍ତଳ ନେତ୍ରମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତଂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତଂ ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବ। ଦିବ୍ୟ କୁଣ୍ଡଳ ହାରମୁଜ୍ଜଳ ମସ୍ତକ ଜ୍ୱଲ ଲୋଳିତଂ ଗାଢ଼ କୁନ୍ତଳ ନେତ୍ରମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତଂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ପାର୍ବତୀ ପତି ତ୍ରାହି ମାଂ ଭବ।
ତଦୁପରି ସମୀରं ଦତ୍ତ୍वा ସ୍ୱସ୍ତି ପୁଣ୍ୟଃ।
କାଇଁ, କଣ କହୁଥିଲ କହୁନ? କଣ କହୁଥିଲ? ଆଁ, ଟିକେ ରହିଲ।
ସେବାୟତମାନଙ୍କୁ 200 500 1000 ଦେଇକି ହେ ନନା ହେ ନନା ଡାକୁଛନ୍ତି। ଠାକୁର ଗୋଟେ ଆମ ଠାକୁର ହନୁମାନଜୀ ମହାପ୍ରଭୁ, ଶିବ ଠାକୁର କଣ ପିନ୍ଧନ୍ତି ମା? ବାଘ ଛାଲ। କିନ୍ତୁ ଆମେ ଏଠି ଖଣ୍ଡେ 100 ଟଙ୍କା 50 ଟଙ୍କା ଗାମୁଛା ଦେଇ 2 ଟଙ୍କା 5 ଟଙ୍କା 15 ଟଙ୍କା ଦେଇ ଦେଇକିରି ଆମେ ବର ମାଗିଆ ପୁଳାଏ। ମା ତାରିଣୀ ଆପଣଙ୍କ ଝିଅ ଅଛି, ଇଏ ମୋ ଝିଅ ଅଛି, ଇଏ ଡ୍ରେସ୍ କେତେ ମାଆକୁ ନଡ଼ିଆ ଗୋଟା ଦେଇଦେଲେ ମା ଖାଉଛି କଣ? ଆମେ ସ୍ୱାଚ୍ଛନ୍ଦ ହେଇଗଲେ। ଇଏ ଯୋଉ ଯେଟା କ୍ଷେତ୍ରକୁ ଆସିছে, ଆମେ ସତ୍ୟ ଆହାରୀ ହବା, ସତକୁ ଆହାର କରିବା, ସତ୍ୟ ଆହାରୀ। ଆମେ ଅନ୍ୟର ପୂଜା ପଣ୍ଡା ହେଇଗଲେ। ଆଉ ମାଳିକା କାହା ଲେଖା ଅଛି? ଧର୍ମ ଜଗତର ଇଏ ପ୍ରଭୁ ରାମ, କିନ୍ତୁ ହନୁମାନ ପୂଜା କରୁଛେ। ଆମ ଦୁନିଆରେ ବି କେତେ ନାଁ ଅଛି, ସବୁ ନାମଠୁ ରାମ ନାମ ଶ୍ରେଷ୍ଠ। ରାମ ସକଳ ନାମ ଅଧିକା କୋଉ ନାଥ ରାମ ନାମ ତ ଦୁନିଆ କିଛି କାମ ନାହିଁ। ତାଙ୍କ ସେବକ ପ୍ରଭୁ, ତାଙ୍କ ହୃଦୟ ଭିତରେ ରାମ ଅଛି। ଏହା କଥା।
ଆହୁରି ଏକ ପୀଠ। ଏ ଜାଗା ଗୁପ୍ତ, ଏ ଜାଗାର କୌଣସି ନିର୍ଦ୍ଦେଶ ନାହିଁ କହିବା ପାଇଁକା। ତେଣୁ ଇଏ ହେଉଛି ହନୁମାନ ହୁଡ଼ା।